First position goes to Rasmita Munda. First position goes to Rasmita Munda. ଭୁଲରେ ଡାକିଦେଲି ଆଉ। Second position goes to Puja Munda, class 8. Third position goes to Lipi Nayak, class 7. ମୁଁ ସଙ୍ଗୀତା ଦିଦିଙ୍କୁ ଅନୁରୋଧ କରିବି, ସେ ପୁଷ୍ପଗୁଚ୍ଛ ଦେଇ ପିଲାଙ୍କୁ ଉତ୍ସାହିତ କରିବେ ବା ସମ୍ମାନିତ କରିବେ।
ଲେଫ୍ଟ ଆସନ୍ତ।
ତ ନିଶ୍ଚିନ୍ତ ଭାବେ ପିଲାଙ୍କର ଏ ସଫଳତା ଚିରଦିନ ପାଇଁ ମନେ ରହିବ। ବହୁତ ସୁନ୍ଦର ଅଭିଯାନ ଥିଲା। ନମସ୍କାର, ଜୟ ଜଗନ୍ନାଥ। ଆଜି ଆମ ସରକାରୀ ଉଚ୍ଚ ବିଦ୍ୟାଳୟ ରିମୁଳିର ବାର୍ଷିକ କ୍ରୀଡ଼ା ଉତ୍ସବର ଦ୍ୱିତୀୟ ଦିବସରେ ସମସ୍ତଙ୍କୁ ସ୍ୱାଗତ। ତ
ଇନ୍ଦ୍ର ଦେବତା ଆମକୁ ଆଜି କୃପା
ପିଲାମାନେ ଆସିକି ପହଞ୍ଚି ଯାଇଛନ୍ତି ପଡ଼ିଆରେ। ଟିକେ ପାଗ ଟିକେ ଖରାପ ରହିଛି, ଆପଣମାନେ ଦେଖିପାରୁଥିବେ।
200 ମିଟର ରେସ୍।
ଆଉ ଅଳ୍ପ ସମୟ ମଧ୍ୟରେ ଆମର ଖେଳ ଆରମ୍ଭ ହେଇଯିବ।
ଫାଇନାଲ ଆଜି ଅଛି।
ମୁଁ ଟିକେ ଲେଟ୍ରେ ପହଞ୍ଚି ଯାଇଛି। ତ ଆମର ସାର୍ ମ୍ୟାଡ଼ାମ ଆଗରେ ଆସିକି ବସିଗଲେଣି, ଦେଖିପାରୁଥିବେ।
ସେମାନେ ଷ୍ଟାର୍ଟିଂ ଛତା ଅଛି, ସେ ଛତା ପାଖକୁ ଚାଲ।
ଦ୍ୱିତୀୟ ଦିବସର ଏଇ କ୍ରୀଡ଼ା ପ୍ରତିଯୋଗିତାକୁ ଏନ୍ଜୟ କରିବା ପାଇଁ ପିଲାମାନେ ପୁରା ରେଡି ହେଇଯାଇଛନ୍ତି। ଆଜି ଆମ ବିଦ୍ୟାଳୟର ବାର୍ଷିକ କ୍ରୀଡ଼ା ଉତ୍ସବର ଦ୍ୱିତୀୟ ଦିବସରେ ଆପଣମାନେ ଦେଖିପାରୁଥିବେ ଯେ ପିଲାମାନେ କେତେ ଏକ୍ସାଇଟେଡ୍ ଅଛନ୍ତି ଟ୍ରଫି ହାତେଇବା ପାଇଁ। କିଛି ପିଲା ଗତକାଲି ତାଙ୍କର ଟ୍ରଫି ହାତେଇ ସାରିଛନ୍ତି, ଆଉ କିଛି ପିଲା ତାଙ୍କ ଆଶା ନେଇ ଆସିଛନ୍ତି ଯେ ଆଜି କିଛି ଉପହାର ପାଇପାରିବେ। ଦେଖିପାରୁଥିବେ। ତ ଆଜି ଦ୍ୱିତୀୟ ଦିବସରେ ପ୍ରଥମ ଆମର ରହିଛି 200 ମିଟର ରେସ୍, ଯେଉଁଥିପାଇଁ କି ଆମର ପିଟି ସାର୍ ପିଲାଙ୍କୁ ରେଡ଼ି କରୁଛନ୍ତି। ତ ଆଉ ଅଳ୍ପ ସମୟ ମଧ୍ୟରେ ଆମର ଖେଳ ଆରମ୍ଭ ହେଇଯିବ, ଦେଖିପାରୁଥିବେ। ଦ୍ୱିତୀୟ ଦିବସର ଆମର ପ୍ରଥମ ଖେଳ ଯୋଉଟା ରହିଛି 200 ମିଟର ରେସ୍। ତ ଆମର ପିଟି ସାର୍ ଇନଷ୍ଟ୍ରକ୍ସନ୍ ଦେଉଛନ୍ତି ପିଲାଙ୍କୁ। ପିଟି ସାର୍ଙ୍କ ନିର୍ଦ୍ଦେଶ କ୍ରମରେ ପିଲାମାନେ ଦୌଡ଼ିବେ। ତ ପିଲାମାନେ ମଧ୍ୟ ବହୁତ ଏକ୍ସାଇଟେଡ୍ ରହିଛନ୍ତି ଯେ ଦ୍ୱିତୀୟ ଦିନରେ କିଛି ଟ୍ରଫି ପାଇବା ଆଶାରେ। ତ ଆମର ରନିଂ ଆରମ୍ଭ ହେଇଯାଇଛି, ଦେଖିପାରୁଥିବେ। ଏଇ ତାଳି ମାର, ତାଳି।
ତାଳି ବନ୍ଦ ହବନି, ତାଳି ବନ୍ଦ ହବନି।
ଭଲ୍ୟୁଣ୍ଟର ତିନି ଜଣ ଆସ, ଭଲ୍ୟୁଣ୍ଟର ତିନି ଜଣ, ଭଲ୍ୟୁଣ୍ଟର ତିନି ଜଣ। ଏଇ ତିନି ଜଣ ପଳେଇ ଆସ। ଭଲ୍ୟୁଣ୍ଟର, ଭଲ୍ୟୁଣ୍ଟର ଏଇଠିକି ଆସ। ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ କୁ ରଖିବ। First, second, third. ତ ପ୍ରଥମ ଦିନରେ ଆମର ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ କୁ ବାଛି ଦିଆଯାଇଛି, ଦେଖିପାରୁଥିବେ। ତ ଏଇ ଯୋଉ ଟ୍ରାକଟା ରହିଛି 200 ମିଟର ଟ୍ରାକ୍, ତ ଗୋଟିଏ ରାଉଣ୍ଡ କଭର କଲେ ହିଁ ଆମେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡକୁ ବାଛି ଦେଇଛୁ। ତ ଦୌଡ଼ି ସାରିବା ପରେ ପିଲାଙ୍କୁ ଗ୍ଲୁକୋଜ ଦିଆଯାଉଛି, ଯାହା ଇନଷ୍ଟାଣ୍ଟ ଏନର୍ଜି ପ୍ରୋଭାଇଡ଼ କରିଥାଏ, ସେଥିପାଇଁ। ତ ଦ୍ୱିତୀୟ କ୍ରୀଡ଼ା ରହିଛି ଆମର ଜୁନିୟର ଗାର୍ଲସଙ୍କର 200 ମିଟର ରେସ୍। ପିଟି ସାର୍ ନିର୍ଦ୍ଦେଶ ଦେଲା ପରେ ପିଲାମାନେ ଦୌଡ଼ିବେ, ଦେଖିପାରୁଥିବେ, ରେଡ଼ି ହେଇଛନ୍ତି। ପିଲାଙ୍କର ଗନ୍ ସାଉଣ୍ଡ ପରେ ପିଲା ଦୌଡ଼ିବା ଆରମ୍ଭ କରିବେ। ରନିଂ ଆରମ୍ଭ ହେଇଯାଇଛି, ଦେଖିପାରୁଥିବେ। 200 ମିଟର ପାଇଁ ଗୋଟିଏ ରାଉଣ୍ଡ, କାରଣ ଏଇ ଟ୍ରାକଟା ହିଁ 200 ମିଟର ରହିଛି।
ୱାଓ, ବହୁତ ସୁନ୍ଦର। First, then second, third. ବହୁତ ସୁନ୍ଦର। ତ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ଅଲରେଡି ବାଛା ହେଇସାରିଛି।
ଏବେ 400 ମିଟର ରେସ୍ ହେବାକୁ ଯାଉଛି। ସାର୍ ଏବେ ବୁଝାଉଛନ୍ତି କ'ଣ କରିବେ, କେମିତି। ଏଇଟା ଟୋଟାଲ ରାଉଣ୍ଡଟା ଅଛି 200 ମିଟର ଅଛି ପୁରା। ସେଇ ଟ୍ରାକ୍ଟାକୁ କଭର କରିବେ ମାନେ ଦି ରାଉଣ୍ଡରେ। ଏବେ ସାର୍ ଏବେ ଠିକ୍ ଟ୍ରାକ୍ରେ ସେମାନଙ୍କୁ ରଖୁଛନ୍ତି, କିଏ କେଉଁ ଟ୍ରାକ୍ରେ ନେବେ। ସାର୍ ମାନେ ଏବେ ଠିକ୍ କରେଇ ଦେଇଛନ୍ତି। ସାର୍ ଆସିଛନ୍ତି ଏବେ, ମନୋଜ ସାର୍। ମନୋଜ ସାର୍ କମେଣ୍ଟ୍ରି କରୁଛନ୍ତି ଏବେ, ସେଥିପାଇଁ ମୋତେ ଧରେଇ ଦେଇଛନ୍ତି। ଇଏ ଷ୍ଟେଟ୍ ଲେବୁଲର ପ୍ଲେୟାର। ଇଏ ଫୁଟବଲ ଷ୍ଟେଟ୍ ଲେବୁଲ ଯାଇଥିଲେ। ଜୁନିୟର ଲେବୁଲରେ ଜଣେ ଯାଇଥିଲେ ଷ୍ଟେଟ୍ ଲେବୁଲ, ସେ ରାଲିରେ ଯାଇଥିଲେ। ଇଏ ଫୁଟବଲରେ ଯାଇଥିଲେ। ଇଏ ଭାଇ ପୁରା ରନିଂ କରିବାରେ ପୁରା ମାହିର, ଫୁଟବଲ ଖେଳାଳି ଯେହେତୁ। ସବୁ ପୁରା ଉତ୍ସାହିତ ସହିତ ସେମାନଙ୍କୁ ଚିୟର୍ସ କରୁଛନ୍ତି ଏଠି ସବୁ। ପିଟି ସାର୍ ପୁରା ଉତ୍ସାହିତ ସ୍ୱରରେ ପୁରା ରେଡି। ସାର୍ କ'ଣ କରିବେ, ସାର୍ କ'ଣ ଟାସ୍କ ଦଉଛନ୍ତି ସେମାନଙ୍କୁ। ଏଇଟା କମ୍ପ୍ଲିଟ ଲାଇନ୍, ଫିନିଶ ଲାଇନ୍ ଏଇଠି। ଏଠି ଦର୍ଶକମାନେ ବସିଛନ୍ତି। ଏଠି ହାଇ ମାନେ ହାଇ କରିଦଉଛନ୍ତି। ପିଟି ନିର୍ଦ୍ଦେଶ ଦଉଛନ୍ତି ଏଠି। ଏଠି ସବୁ ରେଡି।
ଟ୍ରାକ୍ ଚେଞ୍ଜ କରିବ ନାହିଁ, ନିଜ ଟ୍ରାକ୍ରେ ହିଁ ଦୌଡ଼ିବ ଏବଂ ଲେଫ୍ଟ।
ଏବେ ସାର୍ ରେଡି କରିଦେଇଛନ୍ତି। ଦୌଡ଼ ଷ୍ଟାର୍ଟ ହେଇଗଲା। ସବୁ ଏବେ ଚେୟାର କରୁଛନ୍ତି। ମନୋଜ ସାର୍ ସେଠି କମେଣ୍ଟ୍ରି କରୁଛନ୍ତି। ଏବେ 400 ମିଟର ରେସ୍ ଆରମ୍ଭ ହେଇଯାଇଛି। ଏବେ ପିଲାମାନେ ପୁରା ରେଡି, ଉତ୍ସାହିତ ସହିତ ଏଠି ସବୁ ଉତ୍ସାହ କରିବା ପାଇଁ ସବୁ ଆସିଯାଇଛନ୍ତି। ଏଠି ସବୁ ଖେଳାଳି ଆଗେଇ ଯାଇଛନ୍ତି। ଏବେ ଅର୍ଜୁନ ଆଗେଇ ଯାଇଛନ୍ତି, ଦେଖିବା କଣ କରୁଛନ୍ତି ସେ ଏବେ। ସବୁ ଏଠି ତାଳି ମାରୁଛନ୍ତି, ତାଳି ମାରୁଛନ୍ତି ସବୁ। ଯେ ଆସିଗଲେ ଏବେ ପିଲାମାନେ। ସାର୍ ଏଠି ଉତ୍ସାହିତ କରୁଛନ୍ତି ସମସ୍ତଙ୍କୁ, ଦେଖୁଥିବେ। ସେଠି ଗୋବିନ୍ଦ ଭାଇ ଆଗେଇ ଯାଇଛନ୍ତି। ଗୋବିନ୍ଦ ଭାଇ ପଛରେ ଲାଗିଛନ୍ତି ଅର୍ଜୁନ, ତାପରେ ଶୁଭମ। ଏଇଠି ତ ଜଣା ଯାଉଛି ଗୋବିନ୍ଦ ଫାଷ୍ଟ ହେବେ। ସେ ଷ୍ଟେଟ୍ ଯାଇଥିଲେ ଫୁଟବଲରେ, ତାଙ୍କ ରନିଂ ଅଛି। ଅର୍ଜୁନ ଆସିବେ। ଅର୍ଜୁନ, ଶୁଭମ। ଶୁଭମ ଥାର୍ଡ ହେଇଛନ୍ତି, ଅର୍ଜୁନ ସେକେଣ୍ଡ, ଗୋବିନ୍ଦ ଫାଷ୍ଟ। ଏବେ ଜୁନିୟର 400 ମିଟର ରେସ୍ ବଏଜ, ଦେଖାଯାଉ କଣ କରୁଛନ୍ତି ଏବେ। ସାର୍ କହିଲେଣି ସବୁ ଲେନରେ ଯାଅ। ସାର୍ ସେଠି ପତାକା ସିଧା କରିବାକୁ କହିଲେଣି, ଦେଖାଯାଉ କଣ ହଉଛି। ଜୁନିୟର ବଏଜର ଏବେ ଚାଲିଛି 400 ମିଟର। ଜୁନିୟର ବଏଜ କଣ କରୁଛନ୍ତି ସେଠି? ସବୁ ସାନଘାଗରା ହାଉସ ଆଗେଇଛନ୍ତି ଏବେ, ଦେଖାଯାଉ କଣ ହଉଛି। ସୂର୍ଯ୍ୟ, ସେ ଯାଇଥିଲେ ଆମ ଷ୍ଟେଟ ଲେଭେଲ ରିଲେ ରେସ୍ରେ।
ତ ପିଲାମାନେ କରତାଳି ଦେଇ ପିଲାଙ୍କୁ ଉତ୍ସାହିତ କରନ୍ତୁ।
ପିଲାମାନେ ଏଠି ସବୁ ଉତ୍ସାହିତ କରୁଛନ୍ତି। ସବୁ ଆଗେଇ ଯାଇଛନ୍ତି ଏବେ, ଦେଖାଯାଉ କଣ ହଉଛି। ସୂର୍ଯ୍ୟ ଲାଗୁଛି ସେ ଆଗେଇ ଯିବେ।
ସୁନ୍ଦର, ଦେଖିପାରୁଥିବେ ଯେ ଆମର ସୂର୍ଯ୍ୟ ବହୁତ ଆଗରେ ରହିଛନ୍ତି।
ସୂର୍ଯ୍ୟ ସମସ୍ତଙ୍କୁ ପଛରେ ଛାଡି ସେ ପୁରା ଆଗେଇ ଯାଇଛନ୍ତି।
ଜୁନିୟର ବଏଜଙ୍କ ତୁଳନାରେ।
ଜୁନିୟର, ସେ ଜୁନିୟର ସହିତ କମ୍ପିଟ୍ କରିବା କଥା ନୁହଁ। ତାଙ୍କ ଷ୍ଟାମିନା ଅନୁସାରେ ସେ 18+ ସହିତ ରେସ୍ କରିବା କଥା।
ଉତ୍ସାହିତ କରନ୍ତୁ। ଫାର୍ଷ୍ଟ ଦେନ୍ ସେକେଣ୍ଡ, ଥାର୍ଡ ହେବା ପାଇଁ ପ୍ରତିଯୋଗୀମାନେ
ସେକେଣ୍ଡ ହେଲେ ଆମର ମିହିର।
କଣ୍ଟିନ୍ୟୁ କରିଚାଲିଛନ୍ତି।
ତ ଆପଣମାନେ ଦେଖିପାରୁଥିବେ, ଆମର ପିଟି ସାର୍ ଯିଏ
ଲଙ୍ଗ ଜମ୍ପ କରିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ତ ବହୁତ ସୁନ୍ଦର ରହିଛି, ପିଲାମାନେ ପ୍ରାକ୍ଟିସ କରୁଛନ୍ତି। ଆମର ପିଟି ସାର୍ଙ୍କର ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉ କେତେ ଦୂର। ୱା, ବହୁତ ସୁନ୍ଦର। ତ ପିଟି ସାର୍ ମାନେ ଆମ ସମସ୍ତଙ୍କ ଠାରୁ ଅଧିକ ଦୂରକୁ ଡେଇଁଛନ୍ତି, ତ ତାଙ୍କୁ ଆମେ ଫାର୍ଷ୍ଟ ପ୍ରାଇଜ୍ ଦିଆଯିବ। ୱାଓ, ତ ପିଲାମାନେ ଏନ୍ଜୟ କରୁଛନ୍ତି, ଆପଣମାନେ ଦେଖିପାରୁଥିବେ। ତ କିଛି ସମୟ ଏବେ ଗ୍ୟାପ୍ ରହିଛି, କାରଣ ଆମର ପରବର୍ତ୍ତୀ ଖେଳ ରହିଛି ମ୍ୟାଥ୍ ରେସ୍, ଯେଉଁଥିପାଇଁ କି କୋଶ୍ଚେନ୍ ତିଆରି ଚାଲିଛି, ସେଥିପାଇଁ ପିଲାମାନେ ଟିକେ ଏନ୍ଜୟ କରୁଛନ୍ତି। ପରବର୍ତ୍ତୀ ଖେଳ ଯାହା ରହିଛି ଜୁନିୟର ବିଭାଗର ମ୍ୟାଥ୍ ରେସ୍। ଆମର ସାର୍ ମ୍ୟାଡ଼ାମ୍ କୋଶ୍ଚେନ୍ ତିଆରି କରିଛନ୍ତି। ଆମର ସୋନାଲି ଦିଦି, ଦୀପ୍ତି ମିସ୍ ଆମର କୋଶ୍ଚେନ୍ ତିଆରି କରିଛନ୍ତି। ଆଉ ବେବିନା ଦିଦି କିଛି ସିରିୟସ୍ ମ୍ୟାଟରକୁ ନେଇକି ଡିସ୍କସନ୍ ଚଲେଇଛନ୍ତି ଏବଂ ସାଇଡ଼ରେ ଆମର ପିଟି ସାର୍, ଯାହାଙ୍କ ପାଇଁ ଆଜି ଏଇ ଖେଳ ବା ଆମର ଆନୁଆଲ ସ୍ପୋର୍ଟସ ହେଇପାରିଛି। ତ ପିଲାମାନେ ଏଣେ ତେଣେ ବୁଲୁଛନ୍ତି। ପିଲା ଏମାନେ ରହିଛନ୍ତି ଆମର ଭଲେଣ୍ଟିୟର, ଯିଏକି ଖେଳାଳିଙ୍କୁ ସାହାଯ୍ୟ କରୁଛନ୍ତି। ପାଣି, ଗ୍ଲୁକୋଜ ଏବଂ ଫଳମୂଳ ଦେବାରେ ବହୁତ ସାହାଯ୍ୟ କରୁଛନ୍ତି। ତ ପିଲାମାନେ ମଧ୍ୟ ପ୍ରାକ୍ଟିସ କରୁଛନ୍ତି। ଯେହେତୁ ଏବେ ଖେଳ ଚାଲିଛି, ତ ପିଲାଙ୍କର ଉତ୍ସାହ ରହିଛି ଟିକେ, ସେଥିପାଇଁ।
ଏବେ ମନୋଜ ସାର୍ ଏବଂ ପିଟି ସାର୍ଙ୍କ ମଧ୍ୟରେ ଲଙ୍ଗ ଜମ୍ପ ପ୍ରତିଯୋଗିତା, ଦେଖାଯାଉ କିଏ ଫାଷ୍ଟ ହେଉଛନ୍ତି। ମାର୍କ କରାହେଲା। ଏବେ ମନୋଜ ସାର୍ ଆସିଛନ୍ତି ଲଙ୍ଗ ଜମ୍ପ ଡେଇଁବା ପାଇଁ। ମନୋଜ ସାର୍ ସ୍ପିଡ ଧରୁଛନ୍ତି। ମନୋଜ ସାର୍ ଆଗେଇ ଯାଇଛନ୍ତି।
ତ ଆପଣମାନେ ଦେଖିପାରୁଥିବେ ଯେ ଆମର ସିନିୟର ବିଭାଗର ଜାଭଲିନ୍ ଥ୍ରୋ ଚାଲିଛି। ତ ପିଲାମାନେ ପଡ଼ିଆକୁ ଘେରି ରହିଛନ୍ତି, ବହୁତ ଏନ୍ଜୟ କରୁଛନ୍ତି। ତ ଆଜି ରହିଛି ଆମର ବାର୍ଷିକ କ୍ରୀଡ଼ାର ଦ୍ୱିତୀୟ ଦିବସ। ଆମର ପିଟି ସାର୍ଙ୍କ ନିର୍ଦ୍ଦେଶ କ୍ରମରେ ଖେଳ ଜାରି ରହିଛି, ଦେଖିପାରୁଥିବେ। ତ ଏ ଥିଲା ଆମର କ୍ୱାଲିଫାଇଂ ନେଚର। ଦେନ୍ ପ୍ରତ୍ୟେକ ପିଲାଙ୍କୁ ତିନୋଟି ଚାନ୍ସ ଦିଆଯିବ। ତିନୋଟି ଚାନ୍ସରୁ ଯେଉଁଥିରେ ତାଙ୍କର ଥ୍ରୋ ଅଧିକ ରହିବ, ତାକୁ ହିଁ ଆମେ ମାନେ କାଉଣ୍ଟ କରିବା ପାଇଁ କନସିଡର କରିବୁ। ତ ଆପଣମାନେ ଦେଖିପାରୁଥିବେ, ସ୍ୟାକ୍ ରେସ୍ ପାଇଁ ପିଲାମାନେ ରେଡ଼ି ହେଇଗଲେଣି ଏବଂ ସାଇଡ଼୍ରେ ବହୁତ ସାରା ପିଲା ମଧ୍ୟ ଖେଳକୁ ଏନ୍ଜୟ କରୁଛନ୍ତି। ଯେହେତୁ ମେଘୁଆ ପାଗ ରହିଛି, ପିଲାଙ୍କୁ ଆହୁରି ଉତ୍ସାହିତ କରୁଛି, କାରଣ ଗତକାଲି ଆମର ବହୁତ ଖରା ହେଉଥିଲା, ଯାହା ସହିବା କଷ୍ଟକର। ୱାଓ, ତ ପରବର୍ତ୍ତୀ ଖେଳ ରହିଛି ଆମର ସ୍ୟାକ୍ ରେସ୍। ଦେଖିପାରୁଥିବେ, ବହୁତ ସୁନ୍ଦର ଆମର ଖେଳ ଆରମ୍ଭ ହେଇଯାଇଛି, ସ୍ୟାକ୍ ରେସ୍। ତ ଯିଏ ପ୍ରଥମ ଏଣ୍ଡ ଲାଇନକୁ ଟଚ୍ କରିବ, ସେ ହିଁ ୱିନର ହେବ। ଦେନ୍ ଯିଏ ଦ୍ୱିତୀୟରେ ଟଚ୍ କରିବ, ତାକୁ ଆମେ ସେକେଣ୍ଡ, ସେଇଭଳି ଥାର୍ଡ। ଦେଖିପାରୁଥିବେ, ବହୁତ ସୁନ୍ଦର। ଇଏ ଥିଲା ଆମର ଗାର୍ଲସ ବିଭାଗର ସ୍ୟାକ୍ ରେସ୍। ତ ଆପଣମାନେ ଦେଖିପାରୁଥିବେ, ସଙ୍ଗୀତା ମ୍ୟାଡ଼ାମ ନିର୍ଦ୍ଦେଶ କ୍ରମରେ ଆମର ପିଲାମାନେ ସ୍ୟାକ୍ ରେସ୍ ଖେଳକୁ ଆରମ୍ଭ କରିବେ। ତ ପିଲାମାନେ ଟ୍ରାକ୍ ଲାଇନ୍ର ଆରମ୍ଭରେ ଛିଡ଼ା ହେଇଯାଇଛନ୍ତି ମ୍ୟାଡ଼ାମଙ୍କର ନିର୍ଦ୍ଦେଶକୁ ଅପେକ୍ଷା। ତ ୱାଓ, ବହୁତ ସୁନ୍ଦର। ପିଲାମାନେ କରତାଳି ଦେଇ ପ୍ରତିଯୋଗୀମାନଙ୍କୁ ଉତ୍ସାହିତ କରନ୍ତୁ। ଦେଖିପାରୁଥିବେ କେତେ ସୁନ୍ଦର ରହିଛି। ତ ଦୁଇ ଜଣ ପିଲା ଆଗେଇ ଚାଲିଛନ୍ତି ଫାର୍ଷ୍ଟ ଲାଇନକୁ ଟଚ୍ କରିବା ପାଇଁ। ୱାଓ, ବହୁତ ସୁନ୍ଦର। ତ ଆମର ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ବଛା।
ହେଇଗଲା। ତ ଆପଣମାନେ ଦେଖିପାରୁଥିବେ ଫ୍ରଗ୍ ଜମ୍ପ ଖେଳ କେତେ ସୁନ୍ଦର ରହିଛି, ଯାହା ରହିଛି ଆମର କେବଳ ବଏଜ୍ ବିଭାଗର। ୱାଓ, ବହୁତ ସୁନ୍ଦର। ତ ସାମ୍ନାରେ ଆଗେଇ ଚାଲିଛନ୍ତି ଆମର ଫ୍ରଗ୍ ଜମ୍ପ।
ହବନି। ନା ନା, ଏମାନେ ଡିସକ୍ୱାଲିଫାଏ। ଏ ଦି ଜଣ ଡିସକ୍ୱାଲିଫାଏ।
ୱାଓ, କେତେ ସୁନ୍ଦର ଦେଖିପାରୁଥିବେ ଫ୍ରଗ୍ ଜମ୍ପ। ୱାଓ ୱାଓ, ବହୁତ ସୁନ୍ଦର ରହିଛି ଆମର ଫ୍ରଗ୍ ଜମ୍ପ ଖେଳ। ଦେଖିପାରୁଥିବେ, ଯାହା ଥିଲା କେବଳ ବଏଜ୍ ବିଭାଗର ହିଁ ରହିଥିଲା ଏଇ ଖେଳଟି। ଦେଖିପାରୁଥିବେ, ତ ପ୍ରଥମ, ସେକେଣ୍ଡ ଆଉ ଥାର୍ଡ଼ ବଛା ହେଇଗଲା।
1, 2, 3, start.
ତ ଆପଣମାନେ ଦେଖିପାରୁଥିବେ ଆମର ଝିଅ ପିଲାଙ୍କର ସ୍କିପିଂ ବହୁତ ସୁନ୍ଦର ରହିଛି। ସ୍କିପିଂ ଖେଳ ଦେଖିପାରୁଥିବେ।
ଆରେ ବାଜା ବାଲା, ବାଜା ବଜାଅ ଟିକେ।
ୱାଓ, ବହୁତ ସୁନ୍ଦର। ଏବଂ ଆମ ଟିଚର ମାନେ ଏନ୍ଜୟ କରୁଛନ୍ତି, ଛୁଆମାନେ ମଧ୍ୟ ଦେଖିପାରୁଥିବେ।
ଏବେ ସ୍ଲୋ ସାଇକେଲ ଷ୍ଟାର୍ଟ ହେଇଯାଇଛି। ଏଠି ପାଦ ମାଡ଼ିଲେ ଆଉଟ୍।
ତ
ଦେଖି ପାରୁଥିବେ ଆପଣ କେତେ ସୁନ୍ଦର ଭାବରେ ଖେଳ ଚାଲିଛି।
ଡିସ୍କ୍ୱାଲିଫାଇ କରିସାରିଛନ୍ତି।
ଆଉ ଅଳ୍ପ ଜଣ ହିଁ ଅଛନ୍ତି।
ଗୋଡ଼କୁ ତଳେ ଲଗେଇ ଦେଇଛନ୍ତି। ତ ଏହି ଖେଳର କିଛି ନିୟମ ରହିଛି।
ମନୋଜ ସାର୍ ସେଠି କମେଣ୍ଟ୍ରି କରୁଛନ୍ତି।
ତୁମକୁ ସାଇକେଲ ସ୍ଲୋ ଚଲେଇବାକୁ ପଡ଼ିବ ଏବଂ ତୁମର ପାଦ ଯେଭଳି ଭୂମିକୁ ଟଚ୍ ନ କରେ, ସେଥିପାଇଁ ଦୃଷ୍ଟି ରଖିବ।
ସାର୍ ସେଠି କମେଣ୍ଟ୍ରି କରୁଛନ୍ତି। ଲାଗୁଛି ସତ୍ୟଜିତ ଜିତିଯିବ। ଦେଖାଯାଉ କଣ ହଉଛି।
ତ ପିଲାମାନେ କରତାଳି ଦେଇ ଖେଳାଳିକୁ ଉତ୍ସାହିତ କରନ୍ତୁ। ବହୁତ ସୁନ୍ଦର ଖେଳ ଦେଖିପାରୁଥିବେ।
ସବୁ ଉତ୍ସାହିତ କରୁଛନ୍ତି। ଏଠି ମ୍ୟାମ୍ ମାନେ ଅଛନ୍ତି, ସେଠି ବସିଛନ୍ତି।
ତ ଏହି ଖେଳର ବିଜେତା ହେଉଛି, ଯେଉଁ ପ୍ରତିଯୋଗୀ ଶେଷରେ ପହଞ୍ଚିବ ସେ ହିଁ ଏହି ଖେଳର ବିଜେତା।
ସାର୍ ଯେମିତି କହିଲେ, ଯିଏ ଶେଷରେ ପହଞ୍ଚିବ ସିଏ ହେବ ବିଜେତା।
ବହୁତ ସୁନ୍ଦର ରହିଛି ଖେଳ। କିଛି ପ୍ରତିଯୋଗୀ ଖେଳକୁ ବୁଝି ପାରୁନାହାନ୍ତି, ଯାହାଦ୍ୱାରା ସେମାନେ ସାଇକେଲ ଜୋର ଚଲାଉଛନ୍ତି।
ଦେଖାଯାଉ କିଏ ଜିତୁଛି।
କିନ୍ତୁ ଖେଳର ନିୟମ
ଲାଗୁଛି ସତ୍ୟଜିତ ଯେମିତି ସେ ଜିତିଯିବ।
ଶେଷରେ ପହଞ୍ଚିବ ସେ ହିଁ ଏହି ଖେଳର ୱିନର।
ପାଦ ମାଡ଼ିଦେଲେ ଏବେ। ସେ ପୁରା ବାଲାନ୍ସରେ, ସତ୍ୟଜିତ ପୁରା ବାଲାନ୍ସ।
ବହୁତ ସୁନ୍ଦର ଆମର।
ଏଇ ତିନି ଜଣ ହିଁ ଅଛନ୍ତି।
ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ଆପଣ ଦେଖିପାରିବେ। ସବୁଠାରୁ ଲାଷ୍ଟରେ ଯିଏ ପହଞ୍ଚିବ ସେ ହିଁ ଏହି ଖେଳର ୱିନର।
ଏଇ ତିନି ଜଣ ହିଁ ଖାଲି ଅଛନ୍ତି।
ଦେଖିଛ ନା କିଏ ପହଞ୍ଚିଲା? ଯେ ଭିତରେ ଯଦି କିଏ କଟିଗଲା, ସେମାନେ ପୁଣି ଥାର୍ଡ ଫୋର୍ ହେବେନି ନା?
ତ ଭଲେଣ୍ଟିୟରକୁ ନିର୍ଦ୍ଦେଶ, ତୁମେମାନେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡକୁ ଅବଜର୍ଭ କରିବ ଏବଂ ତାଙ୍କୁ କାଗଜରେ ଲେଖିବା ପର୍ଯ୍ୟନ୍ତ ତୁମର ଦାୟିତ୍ୱ।
ଦେଖାଯାଉ କଣ ହଉଛି।
ବଙ୍କଉଛୁ କଣ ପାଇଁ? ହଁ, ହଉ ଯା।
ଏଇ ଦି ଜଣଙ୍କ ମଧ୍ୟରେ ଏବେ ଚାଲିଛି ଟକ୍କର।
ବହୁତ ସୁନ୍ଦର ଖେଳ।
ସତ୍ୟଜିତ।
ଦେଖିପାରୁଥିବେ କେତେ ସୁନ୍ଦର ରହିଛି। ଆରାମସେ ଆରାମସେ ଚଲ।
ଶୁଭମ।
ତ ସେକେଣ୍ଡ।
ସତ୍ୟଜିତ। ସତ୍ୟଜିତ ଜିତି ଯାଇଛନ୍ତି ଏବେ।
ଲାଇନ୍ ଟଚ୍ କଲେ ଫାର୍ଷ୍ଟ। ତ ଆମର ଫାର୍ଷ୍ଟ। ତ ଆପଣମାନେ ଦେଖିପାରୁଥିବେ ଯେ ଆଜି ରହିଛି ବାର୍ଷିକ କ୍ରୀଡ଼ା ଉତ୍ସବର ଦ୍ୱିତୀୟ ଦିନ। ତ ଏ ରହିଛି ଆମର ଶେଷ ଖେଳ, ଯାହା ଆମର ରହିଛି ମ୍ୟୁଜିକ୍ ଚେୟାର। ତ ଆମର ଲାଷ୍ଟ ଖେଳ ଇଏ ରହିଛି। ତ ଆମର ରେଡ଼ି ହେଇଗଲେଣି, ଆଉ ଅଳ୍ପ ସମୟ ମଧ୍ୟରେ ଏ ଖେଳର ପରିସମାପ୍ତି ଘଟିବ। ତ ଭିଡ଼ିଓଟିକୁ ଭଲ ଲାଗିଥିଲେ ଆପଣମାନେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।
ଯୋଉମାନେ ସ୍ଲୋ ସାଇକେଲ କରୁଥିଲେ, ସାଇକେଲ ଭିତରେ ରଖିକି।
ତ ପିଲାମାନେ ଆମର ବାର୍ଷିକ କ୍ରୀଡ଼ା ଉତ୍ସବ ପାଇଁ ବହୁତ ଖୁସି ଅଛନ୍ତି, ଦେଖିପାରୁଥିବେ। ତ ଆଉ ଅଳ୍ପ ସମୟରେ ଆମର ଖେଳ ପରିସମାପ୍ତି ଘଟିବ। ତ ଆମର ଲାଷ୍ଟ ଇଭେଣ୍ଟ ରହିଛି। ଦେଖିପାରୁଥିବେ ପିଲାମାନେ କେତେ ଉତ୍ସାହିତ ଅଛନ୍ତି। ତ ସବସ୍କ୍ରାଇବ କରନ୍ତୁ। ତ ଏ ଥିଲା ଆମର ଦ୍ୱିତୀୟ ଦିବସର ଶେଷ ଖେଳ, ଦେଖିପାରୁଥିବେ, ଯାହା ରହିଛି ଆମର ମ୍ୟୁଜିକ୍ ଚେୟାର। ତ ଏ ଥିଲା ଆମର ଦ୍ୱିତୀୟ ଦିବସର ଲାଷ୍ଟ ଖେଳ, ଯାହା ଆପଣମାନଙ୍କୁ ଭଲ ଲାଗି। ତ ଆପଣମାନେ ଦେଖିପାରୁଛନ୍ତି ଯେ 2 ଦିନର ଆମର ବିଦ୍ୟାଳୟର ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା, ଯାହାର ପରିସମାପ୍ତି ଘଟିଛି ଏବଂ ଏବେ ପିଲାମାନେ ସମସ୍ତେ ହାଉସ୍ ଅନୁଯାୟୀ ବସି ଯାଇଛନ୍ତି ଆମର କ୍ଲୋଜିଂ ସେରେମନିକୁ ଅର୍ଗାନାଇଜ କରିବା ପାଇଁ। ଦେଖିପାରୁଥିବେ, ପିଲାମାନେ ବହୁତ ଉତ୍ସାହିତ ଅଛନ୍ତି, କାରଣ ବହୁତ ପିଲା ତାଙ୍କର ଖେଳରେ ବିଜେତା ହୋଇଛନ୍ତି, ଆଉ କିଛି ଖେଳରେ ଅସଫଳତା ହୋଇଛନ୍ତି। ତ ଖେଳରେ ହାର ଜିତ ଲାଗି ରହିଛି, ତ ସେଥିପାଇଁ ହାରିବାକୁ ମନ ଦୁଃଖ ନ କରି ତୁମେମାନେ ଖେଳରେ ଜାରି ରଖିବା ଜରୁରୀ, ଯାହାଦ୍ୱାରା କି ଆଗାମୀ ଦିନରେ ତୁମମାନଙ୍କୁ ସଫଳତା ଦେଇପାରିବ। ତ ଆଉ ଅଳ୍ପ ସମୟ ମଧ୍ୟରେ ଆମେ ସ୍ପୋର୍ଟସ ଫ୍ଲାଗକୁ, ଯାହାକୁ ଆମେ ହୋଷ୍ଟିଂ କରିଥିଲୁ, ତାକୁ ଆମେ ଅବତୋଳନ କରିବୁ। ଦେଖିପାରୁଥିବେ, ତ ଅଳ୍ପ ସମୟ ମଧ୍ୟରେ ଆମର ବିଦ୍ୟାଳୟର ଖେଳକୁଦ ପରିସମାପ୍ତି ଘଟିବ। ରେସ୍ ନେକ୍ସଟ ରହିଛି 200 metre race, junior boys. Third position goes to Mihir Nayak. Second position goes to Sunil Kumar Kundu. Second position goes to Sunil Kumar Kundu ଏବଂ first position goes to Suryakant Mohapatra, ଅଷ୍ଟମ ଶ୍ରେଣୀ। ତ ତାଙ୍କ ପାଇଁ କରତାଳି ଦେଇ ଉତ୍ସାହିତ କରନ୍ତୁ। ତ ସଙ୍ଗୀତା ଦିଦି ପିଲାଙ୍କୁ ଉପହାର ଦେବେ।
ଆସରେ ମା, ଆସ। ଏ ପ୍ଲେଟ ଧରିକି ଆସ। ଏ ତିନିଟା ଯୋଉଟା ଗଲେ ସେ ଅଲଗା ରଖିଦବ।
Third position goes to Deepika Munda. Third position goes to Deepika Munda, class 7. Then Lipi Naik, class 7. Then first position goes to Rasmita Munda. Bebina ଦିଦି ପିଲାଙ୍କୁ ଉପହାର ଦେଇ ଉତ୍ସାହିତ କରିବେ।
ପଛପଟେ ଯିବ।
ତ ନିଶ୍ଚିନ୍ତ ଭାବେ ବହୁତ ସୁନ୍ଦର ଥିଲା ଏମାନଙ୍କର ଜର୍ଣ୍ଣି।
ଅଭି। ଯା, ଜଣେ ଜଣେ ଆସ।
First position goes to Rasmita Munda. First position goes to Rasmita Munda. ଭୁଲରେ ଡାକିଦେଲି ଆଉ। Second position goes to Puja Munda,
ଅଷ୍ଟମ ଶ୍ରେଣୀ।
Class 8. Third position goes to Lipi Nayak, class 7. ମୁଁ ସଙ୍ଗୀତା ଦିଦିଙ୍କୁ ଅନୁରୋଧ କରିବି, ସେ ପୁଷ୍ପଗୁଚ୍ଛ ଦେଇ ପିଲାଙ୍କୁ ଉତ୍ସାହିତ କରିବେ ବା ସମ୍ମାନିତ କରିବେ।
ଲିପ୍ସା ଆସନ୍ତୁ। ଏ ଆସନ୍ତୁ।
ତ ନିଶ୍ଚିନ୍ତ ଭାବେ ପିଲାଙ୍କର ଏ ସଫଳତା ଚିରଦିନ ପାଇଁ ମନେ ରହିବ। ବହୁତ ସୁନ୍ଦର ଅଭିଯାନ ଥିଲା।
Goes to Gulamani Munda, class 5.
ତ ପିଲାମାନେ ଖେଳରେ ଯେଉଁ ଉପକୃତ ହୋଇଛନ୍ତି,
Devi Munda.
ତାର ରେଜଲ୍ଟ ଆପଣ ଦେଖିପାରୁଥିବେ। ତାକୁ ଆମେ ସମ୍ମାନିତ କରୁଛୁ ବିଭିନ୍ନ ପୋଜିସନରେ। ଦେଖିପାରୁଥିବେ।
ଦିଦିଙ୍କୁ ଅନୁରୋଧ କରିବି, ସେ ଆସି ପୁଷ୍ପଗୁଚ୍ଛ ଦେଇ ପିଲାଙ୍କୁ ସମ୍ମାନିତ କରିବେ।
ଆମର ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ। ତ ଏଥିମଧ୍ୟରେ ଆମର ଖେଳର ପରିସମାପ୍ତି ଘଟିଛି।
ପରବର୍ତ୍ତୀ ଇଭେଣ୍ଟ।
ତ ଭିଡ଼ିଓଟି ଭଲ ଲାଗିଥିଲେ ଆପଣମାନେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରିବେ। ଜୟ Jagannath.
Senior boy. Third position goes to Babula Patti.